ଗୋଟେ ଗପ ମାଧ୍ୟମର ଗୋଟେ କଥା କହିମି, ଭଲିକି ମନ ନଗେଇକି ଶୁଣ। ଶୁଣିନେ ତମ ମନକୁ ସଚେତନ ଆସିବ। ଗୋଟେ ଶବଟିଏ ପଡ଼ିଥିଲା, ଗୋଟେ ଶବଟିଏ ପଡ଼ିଥିଲା। ସେଇ ବାଟେ ଗୋଟେ ଶିଆଳ ଗଲା। କହିଲା, ଯାହା ହଉ, ମତେ ଭୋକ ନାଗୁଥିଲା, ଆଉ ଆକୁ ଖାଇଦେମି, ପେଟ ପୁରିଯିବ। ଆଉ କହିକିରି ତା ଗୁଡ଼ ଦିହ ଟିକେ ଯାଇକି ଧଇଲା। ଏମିତି ଧଇଲା, ସେଇ ବାଟେ ଜଣେ ସାଧୁ ଯାଉଥିଲେ। ସାଧୁ କହିଲେ, ରେ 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 ରେ, ସେ ଗୁଡ଼ ଦିହ ଟିକେ ଧରନା। ନା, କାହିଁକି? ନା, ସେ ଗୁଡ଼ ଗୁଡ଼ାକ ତାର ପାପ ଭରା ହେଇଛି। ନା, କେମିତି? ନା, ସେ କେଇବେଳେ ଠାକୁର ମନ୍ଦିର ଟିକେ ଚାଲିକି ଯାଏନି କି ଭଲ କାମ କରେନି ଚାଲିକିରି, ସେଇଥିପାଇଁ ସେ ପାପି, ତା ଗୁଡ଼ ଧରନା। ହଉ, ଏ ଗଲା, ଯାଇକି ତା କାନକୁ ଧଇଲା। ଯେମିତି କାନକୁ ଧଇଲା, ସେଠୁ କହିଲେ, ରେ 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 ରେ, କାନ ଧନା। କାହିଁକି? ନା, ସେ କାନଟା ବି ଭାରି ପାପ ତାର। କେଇବେଳେ ଠାକୁରଙ୍କ କଥା ଟିକେ ଶୁଣେନି କି ଭଲ ମନ୍ଦ ଜିନିଷ କଥା କିଛି ଶୁଣେନି, ତେଣୁ ସେ ଲୋକଟା ମହାପାପୀ, ନା ସେ ଜୀବଟା ମହାପାପୀ, ତାକୁ ତୁ ଖାନା, ଖାଇନେ ତୋର ବି ପାପ ଭରା ହେଇଯିବ ଦେହର। ଫେର ଯାଇକି ଆଖିକି ଧଇଲା। ଆଖି ଧଇଲା, ସେଇଠୁ ସାଧୁ କହିଲେ, ରେ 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 ରେ, ଖାନା ଖାନା, ସେ ଆଖି ଖାନା। ନା, କାହିଁକି? ନା, ସେ ଦିନେ ଠାକୁରଙ୍କୁ ଦେଖିନି କି ଠାକୁରଙ୍କ କାମ କିଛି କରିନି, ସେ ଜୀବଟା ମହାପାପୀ, ସେ ମରିକି ପଡ଼ିଛି, ତୁ ଯଦି ଖାଇବୁ ତୋ ଦେହରେ ସେ ପାପ ଭରା ହେଇଯିବ। ହାତ ପାଖକୁ ଗଲା। ହାତ ପାଖକୁ ଯେମିତି ଗଲା, ସେଇଠୁ ସାଧୁ କହିଲେ, ରେ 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 ରେ, ତା ହାତ ବି ଧର ନାହିଁ, ଖାନା। ନା, କାହିଁକି? ନା, ସେ ବଡ ପାପ କରୁଛି ସେ ହାତର। ସେ ହାତର ଟିକେ ପ୍ରସାଦ ପାଇବା କି ଭଲ ମନ୍ଦ କରିବା କି କାହାର କିଛି କରିବା, କିଛି କରିନି।
ଫୁଲ ଟିକେ ତୋଳିବା କି
ଫୁଲ ଟିକେ ତୋଳିବା କି ଠାକୁରଙ୍କୁ ଟିକେ ଦେଖିବା କି ଟିକେ ପୂଜା କରିବା, କିଛି ନା।
ପୂଜିବା।
ତେଣୁ ସେ ମହାପାପିକି ଖାନା ତା ହାତ। ତା ବାଦେ ଗଲା ପାଟିକି ଖାଇତେ। ସେଠୁ ସାଧୁ କହିଲେ, ରେ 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 ରେ, ସେ ପାଟିକି ଖାନା। ନା, କାହିଁକି? ନା, ସେ ପାଟି ଟିକେ ହରି ଭଜନ କରେ ନା ହରିଙ୍କ କଥା ଶୁଣେ ନା ଦେଖେ, କିଛି ମୋଟେ ସେ କରିନି ସେ ପାଟିର, ତେଣୁ ବଡ ପାପି ସେ, ତାକୁ ଖାଇଲା ମାନେ ତୁ ବି ପାପି ହେଇଯିବୁ। ସେଇଠୁ ଛାଡ଼ି ଦେଇକି ସେ ପଳେଇଲା।
ତାହେଲେ ତୋ ନାତି ନାତୁଣୀ ମାନେ ଏଥିରୁ କଣ ଶିଖିବେ?
ନାତୁ ନାତୁଣୀ ମାନେ ଏଥିରୁ କଣ ଶିଖିବ? ତୁମେ ଧର୍ମ କାମ କର, ପାପକୁ ଆଶା କରନି ମୋଟେ।
ପାପ ଠାରୁ ଦୂରେଇ ରୁହ।
ପାପ ଠାରୁ ଦୂରେଇ ରୁହ।
କେବଳ ଧର୍ମ କରିଚାଲ, ଠାକୁରଙ୍କ ମନ୍ଦିରକୁ ଯାଅ, ସତ୍ସଙ୍ଗରେ
ଯୋଗ ଦିଅ, ଯାଇକି ସତ୍ସଙ୍ଗରେ ବସ।
ସତ୍ସଙ୍ଗରେ ବସିଲେ ବା ବହୁତ ପୁଣ୍ୟ।
ଆଉ ବହୁତ ପୁଣ୍ୟ ନା ଆଉ। ସତ୍ସଙ୍ଗ ସମସ୍ତେ କରନ୍ତି ନା?
ସମସ୍ତଙ୍କ ଭାଗ୍ୟରେ ନଥାଏ।
ଭାଗ୍ୟ ନଥାଏ। ହରିଭକ୍ତ ଯିଏ ସେ ଯିବ ସତ୍ସଙ୍ଗ, ସମସ୍ତେ ଯିବେ ନା।
ତାହେଲେ ରାତି ପାହିଲେ ପ୍ରଭୁଙ୍କୁ ଡାକ।
ରାତି ପାଇଲେ ସବୁବେଳେ ପ୍ରଭୁଙ୍କୁ ଡାକ, ପ୍ରଭୁଙ୍କୁ ଆରାଧନା କର, ପ୍ରଭୁଙ୍କ ଭଜନ ଗାଅ।
ଶୋଇବାକୁ ଯିବା ପୂର୍ବରୁ
ଠାକୁରଙ୍କୁ ଡାକିବ।
ପ୍ରଭୁ, ଦିନମାନ ମୁଁ ଯାହା ଭୁଲ କରିଛି, ମୋ ଅପରାଧ କ୍ଷମା କରିବ କହିକି ମୁଣ୍ଡିଆ ମାରିକି ଶୋଇବ ନା କଣ?
କ୍ଷମା କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।